ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ସାଙ୍ଗମାନେ, ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ସାଙ୍ଗମାନେ, ଆଦିବାସୀ ହୋ ମୁଣ୍ଡାମାନେ କେମିତି ବାହାଘର ପ୍ରସ୍ତାବ ରେଡ଼ି କରନ୍ତି ବା ସ୍ଥିର କରନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ମୋ ସାଙ୍ଗର ବାହାଘର ହେବା ପାଇଁ ଯାଉଛି, ତ ଆମେ ଯାଉଛୁ ବର୍ତ୍ତମାନ ତାଙ୍କର ବାହାଘର ଠିକ୍ କରିବା ସହିତ ତାଙ୍କର ଗାର୍ଲଫ୍ରେଣ୍ଡକୁ ଆମେ ଦେଖିକି ଆସିବା। ସୋ ଫାଇନାଲି ସାଙ୍ଗମାନେ, ଆମ ଗାଁକୁ ଛାଡ଼ି କିଛି ଦୂରରେ ଆମେ ରହିଯାଇଛୁ। ରହିବାର କାରଣ ହେଲା ସାଙ୍ଗମାନେ, ଏଇ ଜାଗାରେ ଆମେ ଟିକେ ପୂଜା କରିବୁ। ଆଉ ଆମର ଯେଉଁ ପୂଜା ରହୁଛି, ସେଇଟା ହେଉଛି ଆମର ମୂଳରୁ ଅଛି, ଯେଉଁଟାକି ଆଦିବାସୀ ହୋ ମୁଣ୍ଡା ପରମ୍ପରାରେ ରହିଛି। ତ ସାଙ୍ଗମାନେ, ଏଇ ଜାଗାରେ କ'ଣ ପୂଜା ହେବ କି ଆମେ କେମିତି ଭଲରେ ପହଞ୍ଚିବୁ, କେମିତି ଭଲରେ ରିଟର୍ଣ୍ଣ ହେବୁ, ଏଇ ବିଷୟରେ ଟିକେ ପୂଜା ହେବ, ତାପରେ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ରେଡ଼ି ହେଇସାରିଲାଣି କେଉଁ ଜାଗାରେ ପୂଜା ହେବ। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମର ପୂଜା ହେବ ଗଛ ମୂଳ ହେବ। ଗଛ ମୂଳରେ ପୂଜା କରିବାର ପରମ୍ପରା ରହିଆସିଛି ଆଦିବାସୀ ହୋ ମୁଣ୍ଡାମାନଙ୍କର। ତ ସେଥିପାଇଁ ଆମେ ଯେଉଁ ଜାଗାରେ ବି ପୂଜା କରୁ, ସେ ଜାଗାରେ ହେଉଛି ଗଛ ମୂଳରେ ହିଁ କରାଯାଏ। ତ ସାଙ୍ଗମାନେ, ଦେଖିପାରୁଥିବେ, ଯେଉଁ ଜାଗାରେ ପୂଜା କରନ୍ତି ସେ ଜାଗାଟିକୁ ସଫା କରନ୍ତି ଆଉ ପତ୍ର ନିଶ୍ଚୟ ଦିଅନ୍ତି। ପତ୍ର ନହେଲେ ଆମର ପୂଜା ହୁଏନି। ତ ସେଥିପାଇଁ ପତ୍ର ଆଗେ ବିଛେଇ ଦିଅନ୍ତି, ତା ଉପରେ ଟିକେ ଟିକେ ହାଣ୍ଡିଆ ଢାଳନ୍ତି ଆଉ ପୂଜା କରନ୍ତି। ତ ପୂଜା କରିସାରିଲା ପରେ ଆମେ ବାହାରିବୁ। ତ ବର୍ତ୍ତମାନ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ମୁଣ୍ଡିଆ ମାରିବେ, ତାପରେ ଆମେ ବର୍ତ୍ତମାନ ବାହାରିବୁ। ତ ସବୁ ଫାଇନାଲି ପୂଜା କରିସାରିଲେଣି, ମୁଣ୍ଡିଆ ମାରିଲେ। ତ ସାଙ୍ଗମାନେ, ମେନ୍ ଇମ୍ପୋର୍ଟାଣ୍ଟ କାମ ବର୍ତ୍ତମାନ ସାରିଲୁ। ବର୍ତ୍ତମାନ ଆମେ ଯିବା ଆଉ ପହଞ୍ଚିକି କଥା ହେବା। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ସାରିଛୁ। ଆଉ ହଁ ସାଙ୍ଗମାନେ, ଦେଖିପାରୁଥିବେ ସମସ୍ତେ ଗାଡ଼ିରୁ ଓହ୍ଲେଇଛନ୍ତି ଆଉ ବହୁତ ଖୁସି ଜଣାପଡ଼ୁଛନ୍ତି, କିନ୍ତୁ ଭିତରକୁ ଗଲେ ଜଣାପଡ଼ିବ। ତ ସାଙ୍ଗମାନେ, ଆମେ କ'ଣ କ'ଣ ଆଣିଛୁ ଟିକେ ଦେଖେଇଦେବା ଆପଣମାନଙ୍କୁ। ତ ଦେଖନ୍ତୁ, ଜଣେ ଧରିଛି ଆମର ମୁଣ୍ଡରେ ଆଉ ଜଣେ ଗାଡ଼ି ଭିତରୁ ବାହାର କରୁଛି। ସେଇଟା ହେଉଛି ଆମର ହାଣ୍ଡିଆ। ହାଣ୍ଡିଆ ନହେଲେ କିଛି ହେବ ନାହିଁ, ଏଇଟା ଜାଣିଥାନ୍ତୁ ଆଦିବାସୀ ହୋ ମୁଣ୍ଡା ପରମ୍ପରାରେ। ତ ବର୍ତ୍ତମାନ ଆମେ ଭିତରକୁ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଟେଣ୍ଟ ଭିତରକୁ ଡାକି ଆମକୁ ଏମିତି ବସେଇଛନ୍ତି ଆଉ ପଚାରୁଛନ୍ତି, ଆସିଲା ବାଟରେ କୌଣସି ପ୍ରୋବ୍ଲେମ୍ ହେଲା କି, ଅସୁବିଧା ହେଲା କି, ଏଇସବୁ ଆମକୁ ପଚାରୁଛନ୍ତି। ତ ବର୍ତ୍ତମାନ ସେମାନେ କ'ଣ କରିବେ, ଧୋଇ ହେବା ପାଇଁ ପାଣି ଦେବେ। ସମସ୍ତେ ଯାଇକି ଆମେ ଧୋଇ ହେବୁ ଆଉ ବସିବୁ, ଆଉ ସମସ୍ତେ ଆସିକି ସମସ୍ତେ ଆମକୁ ନମସ୍କାର କରିବେ, ସେମାନଙ୍କୁ ଆମେ ବି ନମସ୍କାର କରିବୁ। ଏଇଭଳିଆ ପରମ୍ପରା ରହିଛି। ଦେଖନ୍ତୁ, ପାଣି ଦେଲେ ଧୋଇ ହେବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମକୁ ନମସ୍କାର କରୁଛନ୍ତି ବା ହ୍ୟାଣ୍ଡସେକ୍ କରୁଛନ୍ତି। ଆଉ ହଁ ସାଙ୍ଗମାନେ, ଏଇ ବାହାଘରରେ ଯେତେ ଜଣ ବି ଅଛନ୍ତି, ସେମାନେ ସମସ୍ତେ ଆସିକି ଆମକୁ ହ୍ୟାଣ୍ଡସେକ୍ କରନ୍ତି ଆଉ ନମସ୍କାର କରନ୍ତି। ତ ଏହିପରି ଆମର ପରମ୍ପରା ରହିଛି। ଏବେ ବର୍ତ୍ତମାନ ସମସ୍ତଙ୍କୁ ନମସ୍କାର କରିସାରିଲା ପରେ ଆମକୁ ଡାକିବେ କେଉଁଠି, ଯେଉଁଠି ପାଣି ପିଇବାକୁ ଦେବେ ସେ ଜାଗାକୁ ଡାକିବେ। ତ ବର୍ତ୍ତମାନ ଶେଷ ହେଇସାରିଲାଣି, ବର୍ତ୍ତମାନ ଆମକୁ ଡାକିବେ। ଫାଇନାଲି ଘର ଭିତରେ ଅଛୁ। ବର୍ତ୍ତମାନ ସେମାନେ ପାଣି ପିଇବାକୁ ଦେବେ, ଚା ପିଇବାକୁ ଦେବେ, ତା ସହିତ ନାସ୍ତା ବି କରିବାକୁ ଦେବେ। ତାପରେ ଆମକୁ ହାଣ୍ଡିଆ ଦେବେ, ଯେଉଁଟାକି ଝିଅ ପଟରୁ ହାଣ୍ଡିଆ। ଆମେ ଯେଉଁ ହାଣ୍ଡିଆ ଆଣିଛୁ, ସେଟା ସେମାନଙ୍କୁ ପରେ ଆମେ ପିଇବାକୁ ଦେବୁ। ତ ବର୍ତ୍ତମାନ ଆମକୁ ଚା ଦେଇଛନ୍ତି, ପରେ ନାସ୍ତା ଆଣିବେ। ଏ ଦେଖନ୍ତୁ, ରେଡ଼ି ଆମର ନାସ୍ତା। ନାସ୍ତା ଖାଇସାରିଲା ପରେ ପୁଣି ଡିସ୍କସ୍ ହେବ ସାଙ୍ଗମାନେ। ଏ ଦେଖନ୍ତୁ, ନାସ୍ତା ସମସ୍ତେ ଖାଇସାରିଲା ପରେ ହାଣ୍ଡିଆ ଆସିଲା ହେଲା। ହାଣ୍ଡିଆ ଆସିଲା ପରେ ତାର ଚାଖଣାଟା ରହିବ। ଏ ଦେଖନ୍ତୁ, ଚାଖଣା ବି ଆସିଗଲା, ମଟନ। ଆଉ ଯିଏ ମଟନ ନ ଖାଏ ତାକୁ ଚିକେନର ବ୍ୟବସ୍ଥା ମଧ୍ୟ ରହିଛି। ତାପରେ ଆମେ ଖାଇସାରିକି ଧୋଇ ହେଲା ପରେ ପୁଣି ବସିବୁ, ଯେଉଁଟାକି ଆମର ଡିସ୍କସ୍ ହେବ। ଯେଉଁ ଡିସ୍କସ୍ଟା ରହିଲା ଆମର ଝିଅ ଦେଖା ଆଉ ଆମର ଜାତି ପଚାରିବେ, ଏମିତି ବହୁତ ପ୍ରଶ୍ନ ପଚରାନ୍ତି ଆଉ ଆମେ ଆନ୍ସର୍ ଦେଉ। ତା ସହିତ ଏହା ଖାଇସାରିଲା ପରେ ବର୍ତ୍ତମାନ ଟିକେ ବ୍ରେକ୍ ପରେ ପୁଣି ବସିବୁ ଏଇ ଜାଗାରେ, ଆମର ଡିସ୍କସ୍ ହେବ। ତ ବର୍ତ୍ତମାନ ବସି ସାରିଛୁ, ଡିସ୍କସ୍ ବି କରିସାରିଛୁ ଆଉ ଝିଅ ଦେଖା ବି ହେଇଗଲା। ତ ଝିଅକୁ ଦେଖାଇ ସାରିଲା ପରେ ଆମେ ଯେଉଁ ହାଣ୍ଡିଆ ଆଣିଥାଉ ସେମାନଙ୍କୁ ପିଇବା ପାଇଁ ଦେଉ।
ଆଉ ପିଇ ସାରିଲା ପରେ ଆମକୁ ପୁଣି ଭାତ, ଡାଲମା, ଯେତେ ଯାହା ପ୍ରକାର ଖାଇବା ପାଇଁ ବ୍ୟବସ୍ଥା କରିଥିବେ ସେମାନେ ଆମକୁ ଦେବେ। ତାପରେ ଆମକୁ ବିଦାୟ କରିବେ। ଆଉ ହଁ ସାଙ୍ଗମାନେ, ପୁଣି ଆମେ ସେମାନଙ୍କୁ ଡାକୁ ପିଲା ଘରକୁ ଦେଖିବା ପାଇଁ। ତାପରେ ସେମାନେ ଆସନ୍ତି, ସେମାନଙ୍କୁ ବି ଏହିପରି ଆମେ ବ୍ୟବହାର ଦେଉ। ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବର କରି ରଖନ୍ତୁ। ଆମ ପଟର ଭିଡ଼ିଓ ଯେଉଁଟା ହେବ, ବରଯାତ୍ରୀ ଆଡ଼ୁ ଯେଉଁ ଭିଡ଼ିଓଟା ହେବ, ଏକ ନମ୍ବର ଭିଡ଼ିଓ ହେବ, ଆପଣଙ୍କୁ ପୁରା ମନକୁ ଛୁଇଁଯିବ, ସେମିତି ଭିଡ଼ିଓ ହେବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଓକେ।